ସଂସ୍କୃତି ସମ୍ପନ୍ନ ପବିତ୍ର ମାଟିରେ ଜନ୍ମିଛନ୍ତି କେତେ ବୀର। ସଂସ୍କୃତି ସମ୍ପନ୍ନ ପବିତ୍ର ମାଟିରେ ଜନ୍ମିଛନ୍ତି କେତେ ବୀର। ସୁଶାନ୍ତ ଖୁଣ୍ଟିଆ ହୋଇଯାଇଛନ୍ତି ସଭିଙ୍କ ପାଇଁ ଅମର, ସଭିଙ୍କ ପାଇଁ ଅମର। ସେ ମାଟିର ଜ୍ଞାନୀ ଗୁଣୀ ବସିଛନ୍ତି ବିଚାରପତି ଆସନେ। କିଞ୍ଚିତ ବକ୍ତବ୍ୟ ପ୍ରଦାନ କରିମି, ଦୋଷ ଧରିବେନି ମନେ, ଦୋଷ ଧରିବେନି ମନେ। ପରାଧୀନତାର ଶୃଙ୍ଖଳରୁ ଉନ୍ମୁକ୍ତ ଭାରତ ମାତାର 80 ବର୍ଷ ପୂରିବା ଅବସରରେ ଚଳଚଞ୍ଚଳ ସମଗ୍ର ଦେଶ। ହର ଘର ତିରଙ୍ଗା ନାରାରେ ପ୍ରକମ୍ପିତ ଏ ପୁଣ୍ୟ ପ୍ରଦେଶ। ସବୁରି ମୁଖରେ ମାତୃଭାଷାର ଜୟଗାନ ଓ ଓଠରେ ହସ। ପ୍ରତ୍ୟେକଟି ପ୍ରାଣ ଏବଂ ଉତ୍କଣ୍ଠିତ ହୃଦୟ ପାଳନ କରିବାକୁ ସେ ପୁଣ୍ୟ ଦିବସ। ଉପସ୍ଥିତ ବରେଣ୍ୟ ପରମ ପୂଜ୍ୟ ବିଚାରକ ମଣ୍ଡଳୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ସମ୍ମୁଖରେ ଉପସ୍ଥିତ ଥିବା ମୋର ସମସ୍ତ ବର୍ଗର ସହ ପ୍ରତିଯୋଗୀ ଭାଇ ଓ ଭଉଣୀମାନଙ୍କୁ ମୁଁ ମୋର ହୃଦୟର କନ୍ଦରରୁ ଶୁଭେଚ୍ଛା ଜ୍ଞାପନ କରୁଛି। ମୁଁ ସୁଶ୍ରୀ ଦିବ୍ୟାଂଶୀ ରାଉତ। ଆଜିର ଆଲୋଚିତ ପ୍ରସଙ୍ଗଟି ବିକଶିତ ଭାରତ ଗଠନରେ ଯୁବପିଢ଼ି ହିଁ ସବୁଠାରୁ ବଡ଼ ଶକ୍ତି। ଏହି ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ना रहेगा गरीबी, ना नारी पे होगा हमला। ना रहेगा गरीबी, ना नारी पे होगा हमला। विकसित भारत का शुरुआत तब होगा जब देश देखेगा युवाओं का जलवा, जब देश देखेगा युवाओं का जलवा। ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ମତରେ ଯେଉଁଦିନ ଦେଶର ନାରୀ, ଗରିବ, କୃଷକ ଏବଂ ଯୁବପିଢ଼ି ମାନଙ୍କର ପ୍ରଗତି ହେବ, ସେଇଦିନ ଦେଶର ବିକାଶ ସୁନିଶ୍ଚିତ। ଆଜ୍ଞା ହଁ, ସେଇଦିନ ଦେଶର ବିକାଶ ହେବ ଯେଉଁଦିନ ଦେଶର ଯୁବପିଢ଼ି ଜାଗ୍ରତ ହେବେ। ସେଇଦିନ ଦେଶର ଭବିଷ୍ୟତ ଉଜ୍ଜଳ ହେବ। ଆମ ଦେଶ ଭାରତକୁ ଏକ ବିକାଶ ଉନ୍ମୁଖୀ ଦେଶରୁ ନେଇ ଏକ ବିକାଶଶୀଳ ରାଷ୍ଟ୍ରର ମର୍ଯ୍ୟାଦା ପ୍ରଦାନ କରିବାକୁ ହେଲେ ଆମ ଦେଶର ଯୁବପିଢ଼ିମାନଙ୍କ ମନରେ ଅସୀମ ଶକ୍ତି, ଉତ୍ସାହ, ସାହସ, ନବସୃଜନ, ସୃଜନଶୀଳତା ଏବଂ ଆକାଂକ୍ଷା ପ୍ରଦାନ କରିବାକୁ ହେବ। ତେବେ ଯାଇକି ଆମ ଦେଶ ବିକାଶ ହେବ, ତେବେ ଯାଇକି ଆମ ଦେଶ ବିକାଶ ହେବ। ଆଜିର ଛାତ୍ରଛାତ୍ରୀ ଆସନ୍ତାକାଲିର ଡାକ୍ତର, ଇଞ୍ଜିନିୟର, ପ୍ରଶାସନ ବିଭାଗର ଅଧିକାରୀ ତଥା ନେତୃତ୍ୱଦାତା ଅଟନ୍ତି। ଏହି ଯୁବପିଢ଼ି ମାନଙ୍କର ଶିକ୍ଷା ଓ ଦକ୍ଷତାର ବିକାଶ ବିକଶିତ ଭାରତର ମୂଳ ଭିତ୍ତି। ଏକ ସୁସ୍ଥ ଶରୀର, ଶାନ୍ତ ମନ ଏବଂ କର୍ମଯୋଗୀ ମନୁଷ୍ୟ ସହଭାଗୀ ହୋଇପାରିଥାଏ ବିକାଶର ଯାତ୍ରାରେ, ସହଭାଗୀ ହୋଇପାରିଥାଏ ବିକାଶର ଯାତ୍ରାରେ। ଆଜ୍ଞା କହିଲେ ଦେଖି, ଶିକ୍ଷା କଣ କେବଳ ଏକ ଚାକିରିର ମାଧ୍ୟମ ଅଟେ କି? ନା, ଶିକ୍ଷା କେବଳ ଚାକିରିର ମାଧ୍ୟମ ନୁହେଁ, ଏହା ଚିନ୍ତନ, ପର୍ଯ୍ୟବେକ୍ଷଣ, ସମାଧାନର ମାଧ୍ୟମ ଅଟେ, ସମାଧାନର ମାଧ୍ୟମ ଅଟେ। କୃତ୍ରିମ ବୁଦ୍ଧିମତ୍ତାର ଆଧୁନିକ ଯୁଗରେ ଯଦି ଆମର ଛାତ୍ରଛାତ୍ରୀମାନଙ୍କୁ କେବଳ ପାଠ୍ୟ ପୁସ୍ତକରେ ସୀମିତ ରଖିବା, ତେବେ ଆମ ଦେଶ ଉନ୍ନତି ଲାଭ କରିପାରିବ ନାହିଁ। ତାଙ୍କୁ ଆମକୁ ପ୍ରଯୁକ୍ତି ବିଦ୍ୟା, କୌଶଳ, ଉଦ୍ଭାବନ, ଆବିଷ୍କାରରେ ମଧ୍ୟ ତାଙ୍କୁ ଅଗ୍ରଣୀ ହେବାକୁ ପଡ଼ିବ। କିନ୍ତୁ ଗୋଟିଏ କଥା ମନେ ରଖିଥାନ୍ତୁ, ପ୍ରଯୁକ୍ତି ଆମକୁ ଶକ୍ତି ଦେଇଥାଏ, ମୂଲ୍ୟବୋଧ ନୁହେଁ। ସେଇ ଶକ୍ତିକୁ ଆମକୁ ଠିକ ସେ ଉପଲବ୍ଧ କରିବାକୁ ପଡ଼ିବ, ତେବେ ଯାଇକି ଆମ ଦେଶ ବିକାଶ ହବ। ଏକ ବିକଶିତ ଭାରତ ମାନେ ନୁହେଁ ଯେ ସହରରେ ବଡ଼ ବଡ଼ କୋଠା, ଶିଳ୍ପ ପ୍ରତିଷ୍ଠା ମାଧ୍ୟମରେ ହୁଏ ନାହିଁ। ଆଜ୍ଞା, ହୁଏ ତ କୃଷକର ଉନ୍ନତି, ଗାଁର ବିକାଶ, ଉନ୍ନତ ସ୍ୱାସ୍ଥ୍ୟ ସେବା ଓ ନାରୀ ସଶକ୍ତିକରଣ ମାଧ୍ୟମରେ। ସେଇଦିନ ଆମ ଦେଶ ବିକାଶ ହେବ ଯେଉଁଦିନ ଚାକିରି ଖୋଜୁଥିବା ଯୁବକ ଦେବ ଲକ୍ଷ ଲକ୍ଷ ଲୋକଙ୍କୁ ନିଯୁକ୍ତିର ସୁଯୋଗ, ଯେଉଁଦିନ ଦିଗହରା ଯୁବଗୋଷ୍ଠୀ ଦେଖାଇବ ପ୍ରଗତିର ମାର୍ଗ, ଯେଉଁଦିନ ସୋସିଆଲ ମିଡିଆର ଅବ୍ୟବହାର ନ କରି କରୁଥିବା ସଠିକ ବିନିଯୋଗ, ସେଇଦିନ ବିକଶିତ ହେବ ମୋ ଦେଶ, ଦେଖାଇ ସଭିଙ୍କୁ ଉନ୍ନତିର ମାର୍ଗ, ଦେଖାଇ ସଭିଙ୍କୁ ଉନ୍ନତିର ମାର୍ଗ। ଯଦି 15 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ କ୍ରିକେଟ ଖେଳରେ ସାରା ଦେଶରେ, ସାରା ବିଶ୍ୱରେ ଚହଳ ପକେଇ ପାରୁଛି, ଯଦି ଯୁବୋଦ୍ୟୋଗୀ ଅମନ ଗୁପ୍ତା ଆପେଲ ଭଳି ପ୍ରଡକ୍ଟ ବାଜିମାତ କରିବା ପାଇଁ ବୋଟ ଭଳି ପ୍ରଡକ୍ଟ ଆଣିପାରୁଛନ୍ତି, ଯଦି ମାଇକ୍ରୋସଫ୍ଟରେ କାମ କରୁଥିବା ପୀୟୁଷ ବଂଶଲ ଲେନ୍ସ କୋଡର ଆବିଷ୍କାର କରିପାରୁଛନ୍ତି, ଯଦି 16 ବର୍ଷର ମାତ୍ର ଅର୍ଜୁନ ପାଣ୍ଡେ ସ୍ୱଳ୍ପ ମୂଲ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଚିକିତ୍ସା ପ୍ରଦାନ କରିବା ପାଇଁ ଜେନେରିକ ମେସିନ୍ ଯୋଗାଇ ପାରୁଛନ୍ତି, ଯଦି ଖାନ ସାର୍ ଟ୍ୱିଟର ବାଲା ଏବଂ ଖାନ ସାର୍ ଫିଜିକ୍ସ ବାଲା ଏବଂ ଟ୍ୱିଟରିଆର ପ୍ରତିଷ୍ଠାତା ଅଲେଖ ପାଣ୍ଡେ ଆମ ସ୍ୱଳ୍ପ ମୂଲ୍ୟରେ ଅନଲାଇନ କୋଚିଂ ଦେଇ ଲକ୍ଷ ଲକ୍ଷ ଯୁବ ପ୍ରତିଷ୍ଠା କରିପାରୁଛନ୍ତି, ତେବେ ସେଇ ଦେଶର ନାଗରିକ ଯୁବଗୋଷ୍ଠୀ ହିସାବରେ ଆମେ କାହିଁକି ଅଗ୍ରଣୀ ହୋଇପାରିବା ନାହିଁ? କାହିଁକି ଆମେ ଅଗ୍ରଣୀ ହେଇପାରିବା ନାହିଁ ସେଇ ଦେଶର ଯୁବଗୋଷ୍ଠୀ ହିସାବରେ? ବିକଶିତ ଭାରତର ଭବିଷ୍ୟତ କେବଳ ବିଧାନସଭା କି ସଂସଦରେ ନିର୍ଣ୍ଣୟ ହୁଏ ନାହିଁ, ନିର୍ଣ୍ଣୟ ହୁଏ ତ ଆମ ମହାବିଦ୍ୟାଳୟ, ବିଦ୍ୟାଳୟ ଏବଂ ଯୁବଗୋଷ୍ଠୀର ସକାରାତ୍ମକ ମନୋଭାବରେ, ଯୁବଗୋଷ୍ଠୀର ସକାରାତ୍ମକ ମନୋଭାବରେ। ପ୍ରତିବର୍ଷ ଜାନୁଆରୀ ମାସ 12 ତାରିଖକୁ ବିଶ୍ୱ ଯୁବ ଦିବସ ରୂପେ ପାଳନ କରି ଆସୁଅଛୁ। ଆମ ଦେଶର ସରକାର ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ବୃତ୍ତିଗତ ଶିକ୍ଷା, ସୃଜନଶୀଳତା।
ଉପରେ ସୃଜନଶୀଳତା ଓ ଦକ୍ଷତା ଉପରେ ଧ୍ୟାନ ଦେଇ ଜାତୀୟ ଶିକ୍ଷାନୀତି 2020ର ପ୍ରଚଳନ କରିଛନ୍ତି, ଯାହା ଆମ ଦେଶକୁ ବିକଶିତ କରିପାରିବ, ଯାହା ଆମ ଦେଶକୁ ବିକଶିତ କରିପାରିବ, ଯାହା ଆମ ଦେଶକୁ ବିକଶିତ କରିପାରିବ। ଶେଷରେ ମୁଁ ଗୋଟେ ଗୀତଟେ କହିବି, ଶେଷରେ ମୁଁ ଏକ କବିତା କହି ମୁଁ ମୋର ବକ୍ତବ୍ୟ ଶେଷ କରିବାକୁ ଚାହିଁବି। अगर मन में रहेगा सकारात्मकता एवं दिल में रहेगा देश का प्यार, अगर मन में रहेगा सकारात्मकता और दिल में रहेगा देश का प्यार, विकसित होगा मेरा भारत, देखा के सबको पार, देखा के सबको पार। ଗୋପବନ୍ଧୁ କହିଥିଲେ, ହେ ଉତ୍କଳର ସନ୍ତାନ ଉଠ। ଆଜି ମୁଁ କହୁଛି, ହେ ଭାରତର ଯୁବ ଉଠ, ଦେଶ ତମକୁ ଡାକୁଛି ଦେଶର ସୁରକ୍ଷା ପ୍ରଦାନ କରିବା ପାଇଁ। ଆଜିଠୁ ଆମେ ଶପଥ ନେବା କି ଆମ ଦେଶକୁ ଆମେ ଶିକ୍ଷିତ ଏବଂ ଦକ୍ଷ ହୋଇ ଆମ ଦେଶର ସ୍ୱାସ୍ଥ୍ୟ ସମ୍ପଦ ଏବଂ ଶିକ୍ଷାକୁ ସୁରକ୍ଷିତ କରି ରଖିବା, ପରିବେଶକୁ ନଷ୍ଟ କରିବା ନାହିଁ, ପରିବେଶକୁ ସ୍ୱଚ୍ଛତା ପ୍ରଦାନ କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ।